କଳାହାଣ୍ଡି ଅବକାରୀ ବିଭାଗର ବଡ଼ ସଫଳତା, 75 ଡ୍ରମ୍ ମହୁଲ ପୋଚ ନଷ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସାପଦୁହୁନି ପାଖ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ମଦ କାରଖାନା। କଳାହାଣ୍ଡି ଅବକାରୀ ବିଭାଗ ଚଢ଼ାଉ କରି 75 ଡ୍ରମ୍ ମହୁଲ ମଦ ପୋଚ ନଷ୍ଟ କରିଛି। ସୂଚନା ଅନୁସାରେ, କୋଭିଡ ମହାମାରୀ ସମୟରେ ଚାରିଆଡ଼େ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ବନ୍ଦ ହେବାରୁ ଏହି ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରି ମାଲାମାଲ ହେଉଥିଲେ। ଏବେ ବି ସେହି ମଦ ବେପାରୀମାନେ ଉକ୍ତ ଜଙ୍ଗଲ ଭିତରେ ମଦ ତିଆରି କରୁଥିଲେ। ଉକ୍ତ ମଦରେ spirit, urea solution, bone fix ପରି ବିଷାକ୍ତ ପଦାର୍ଥ ମିଶାଇ ମଦକୁ ଆହୁରି ନିଶାଯୁକ୍ତ କରି ପ୍ରସ୍ତୁତି କରି ବିକ୍ରି କରୁଥିଲେ। ଏହି ମଦର ଚାହିଦା ମଧ୍ୟ ଅଧିକା ଥିଲା। କମ୍ ପଇସା, ପ୍ରବଳ ନିଶା। କୋଭିଡ ମହାମାରୀ ଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ଶତାଧିକ ଲୋକ ଏହି ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି। କାହାର ଭେଣ୍ଡିଆ ପୁଅ ମରିଛି ତ ଆଉ କିଏ ଅକାଳରେ ବିଧବା ହୋଇଛି। ଏହି ବିଷାକ୍ତ ମଦ କେବଳ ସାଧାରଣ ଗରିବ ଖଟିଖିଆ ଲୋକେ ହିଁ ପିଇ ସର୍ବସ୍ୱାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଦୀର୍ଘ ଦିନ ଧରି ଏହି ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ତିଆରି କରୁଥିବା କଥା କଳାହାଣ୍ଡି ଅବକାରୀ ବିଭାଗକୁ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଆଧାରରେ ଆଜି ସାପଦୁହିନୀ ଜଙ୍ଗଲ ଭିତରେ ଚଢ଼ାଉ କରି 75 ଡ୍ରମ ମଦ ପୋଚ ନଷ୍ଟ କରିବାରେ ସଫଳ ହୋଇଛି କଳାହାଣ୍ଡି ଅବକାରୀ ବିଭାଗ। କିଛି ବର୍ଷ ହେଲା ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାରେ ମଦ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଗତ ବିଜେଡି ସରକାର ସମୟରେ ମଦ ବ୍ୟବସାୟ ବ୍ୟାପକ ମାତ୍ରାରେ ବଢ଼ିଥିଲା ଓ ସରକାର ପ୍ରଚୁର ରାଜସ୍ୱ ପାଇ ଦୀର୍ଘ 25 ବର୍ଷ ଶାସନର ସ୍ୱାଦ ଚାଖିଛି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ସରକାର ଗଠନ ହୋଇଛି। ଲୋକଙ୍କର ଆଶା ଅଛି ଯେ ଏହି ସରକାର ସମୟରେ ମଦ ସମ୍ପୂର୍ଣ୍ଣ ବନ୍ଦ ନହେଲେ ମଧ୍ୟ ଏଇଭଳି ବିଷାକ୍ତ ମଦ ତିଆରିକୁ ବନ୍ଦ କଲେ ଅନେକ ଗରିବ ଖଟିଖିଆଙ୍କ ଜୀବନ ବଞ୍ଚିଯାଆନ୍ତା। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।